ବିଧାନସଭାର ପାଞ୍ଚ କର୍ମଚାରୀ କରୋନା ଆକ୍ରାନ୍ତ। ସେମାନେ କରୋନା ସଂକ୍ରମିତ ହେବା ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ରହିଛି। ପଜିଟିଭ୍ ଚିହ୍ନଟ ପରେ ବିଧାନସଭାକୁ ଦୁଇଥର ସାନିଟାଇଜ୍ କରାଯିବ। ତେବେ ପାଞ୍ଚ କର୍ମଚାରୀ ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ରହିଛି ଆଉ ବିଧାନସଭାକୁ ଦୁଇଥର ସାନିଟାଇଜ୍ କରିବାକୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ସମୟରେ ଅଧିକ ସୂଚନା ନେବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି ଚିନ୍ମୟ ମହାପାତ୍ର। ଚିନ୍ମୟ, ପାଞ୍ଚ କର୍ମଚାରୀ ବର୍ତ୍ତମାନ ବିଧାନସଭାର କରୋନା ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯିବ।
ଦେଖନ୍ତୁ, ତାଙ୍କୁ ଯଦି ଦେଖିବେ ଯେ କମିଟି ବୈଠକ ଯୋଉ ବସିଥିଲା, ଯୋଉଥିରେ କି ନୀଳଗିରି ବିଧାୟକ ଉପସ୍ଥିତ ଥିଲେ ଏବଂ ତାପରେ ଯଦି ଦେଖିବେ ନୀଳଗିରି ବିଧାୟକଙ୍କର ପଜିଟିଭ ବାହାରିଥିଲା ଏବଂ ସାଲେପୁର ବିଧାୟକଙ୍କର ପଜିଟିଭ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ବିଧାୟକ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ଏବଂ ତାପରେ ପରେ କୁହାଯାଇଥିଲା, ବିଧାନସଭା ପକ୍ଷରୁ କୁହାଯାଇଥିଲା ଯେ ଯୋଉମାନେ ସେ କମିଟି ବୈଠକରେ ଉପସ୍ଥିତ ଥିଲେ, ଯେମିତିକି ସରକାରୀ ଅଧିକାରୀମାନେ ଯୋଉମାନେ ଉପସ୍ଥିତ ଥିଲେ, ସେମାନେ ତାଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଏବଂ ସେମାନେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର କୋଭିଡ ଟେଷ୍ଟ କରିଥିଲେ। ଯାହା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି, 12 ଜଣଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା, ସେମାନେ କ୍ୟାପିଟାଲ ହସ୍ପିଟାଲରେ କରିଥିଲେ। ସେମାନଙ୍କ ଭିତରୁ 5 ଜଣଙ୍କ ଦେହରେ କରୋନା ପଜିଟିଭ ରହିଛି ଏବଂ ଏହି ଖବର ଯେତେବେଳେ ଆସିଲା, ସେମାନଙ୍କୁ ପ୍ରଥମେ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ହୋମ ଆଇସୋଲେସନରେ ସେ 5 ଜଣଙ୍କୁ କୁହାଯାଇଛି ରହିବା ପାଇଁ ଏବଂ ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି। ଯେହେତୁ ବିଧାନସଭାକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ଏବଂ ଏହା ଏକ ଚିନ୍ତାଜନକ ବିଷୟ, କାରଣ ପୁଣି 5 ଜଣ କର୍ମଚାରୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆଜି ବିଧାନସଭାକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ ଏବଂ ପରବର୍ତ୍ତୀ ସମୟରେ 30 ତାରିଖ ଦିନ ମଧ୍ୟ ବିଧାନସଭାକୁ ପୁଣି ଆଉ ଥରେ ଦୁଇଥର ସାନିଟାଇଜ କରାଯିବ ବୋଲି ଯାହା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ ଯେ ବିଧାନସଭାରେ ଯେହେତୁ କମିଟି ବୈଠକ ପରେ ଯେହେତୁ କରୋନା ଚିହ୍ନଟ ହେଇଥିଲେ ବିଧାୟକ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ କର୍ମଚାରୀମାନେ ଚିହ୍ନଟ ହେଇଛନ୍ତି 5 ଜଣ କର୍ମଚାରୀ, ତେଣୁ ଗୋଟେ କଟକଣା ମଧ୍ୟ କରାଯାଇଛି ଯେ ବିଧାନସଭାକୁ ଆଉ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯୋଉମାନେ କରୋନା ନେଗେଟିଭ ସାର୍ଟିଫିକେଟ ନେବେ ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ। ତା ସହିତ ଯୋଉ ବିଧାନସଭା କର୍ମଚାରୀ ରହିବେ ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ ଦେବେ ଏବଂ ଏ ସବୁ କଥା ଯେହେତୁ କରୋନାକୁ ନିୟନ୍ତ୍ରଣ କରିବାକୁ ପଡିବ ଏବଂ ସେଥିପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ। ବିଧାନସଭାର ପାଞ୍ଚ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନେ କରୋନା ସଂକ୍ରମିତ ହେବା ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଜିଟିଭ ଚିହ୍ନଟ ହେବା ପରେ ବିଧାନସଭାକୁ ଦୁଇଥର ସାନିଟାଇଜ କରାଯିବ ଆଉ କାହାକୁ ବିଧାନସଭାକୁ ଅନୁମତି ମିଳିବ ନାହିଁ ପ୍ରବେଶ କରିବା ପାଇଁ, ଯାହା ଚିନ୍ମୟ ମଧ୍ୟ କହୁଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କୁ ମିଳିବ ଅନୁମତି, ଯେଉଁମାନେ ବର୍ତ୍ତମାନ ନେଗେଟିଭ ବୋଲି ଦେଖାଇ ପାରିବେ ପ୍ରମାଣପତ୍ର, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦିଆଯିବ କି ସେମାନେ ଯାଇପାରିବେ, କିନ୍ତୁ ବର୍ତ୍ତମାନ ଅନ୍ୟମାନଙ୍କୁ ପ୍ରବେଶ ଉପରେ ବାରଣ କରାଯାଇଛି। ତେବେ ପାଞ୍ଚ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି ଏହି ସମୟରେ, ଆଉ ତାକୁ ନେଇ ମଧ୍ୟ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଆଉ କେଉଁମାନେ ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି।